ଆମେ ନିଷ୍ପତ୍ତି ନେବା ଆଗରୁ ସବୁ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the departments ଏବଂ ସବୁ କଲେଜ ଯେଉଁଠି ପିଜି ଅଛି ସେଇ ଅଧ୍ୟକ୍ଷମାନଙ୍କୁ ନେଇକି ଆମେ ଗୋଟେ ଅନଲାଇନ୍ ଗୋଟେ ମିଟିଂ କରିଥିଲୁ, ଯେଉଁଠି ଭାଇସ୍ ଚାନ୍ସେଲର ସାର୍ ଥିଲେ, ମୁଁ ଥିଲି। ସେଇଠି ସମସ୍ତଙ୍କର ମତାମତ ନିଆ ହେଇଥିଲା, ସୁବିଧା ଅସୁବିଧା ବି ଆମେ ବୁଝୁଥିଲୁ। ତା ସହିତ ଆମେ ଯେଉଁ ଅନଲାଇନ୍ କରିବା ନା ଅଫଲାଇନ୍ କରିବା ନା ବ୍ଲେଣ୍ଡେଡ଼ କରିବା, ଯେଉଁ ତିନିଟା ମୋଡ଼ UGC ଆମକୁ ଆଲାଉ କରୁଛନ୍ତି, ସେଇଟା କେଉଁଟା କଲେ ପିଲାଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ତାଙ୍କର ସବୁ କିଛି ଠିକ୍ଠାକ୍ ରହିବ, ତାକୁ ନେଇକି ଚର୍ଚ୍ଚା ହେଇଥିଲା। ସେଇ ବିଷୟରେ ଆମେ ଡିସିଜନ୍ ନେଲୁ, ନେଇକି ଆମେ ତାକୁ ସିଣ୍ଡିକେଟ୍ରେ ବି ଆପ୍ରୁଭ୍ କଲୁ ଯେ ଅନଲାଇନ୍ରେ ପରୀକ୍ଷା ହେବ। ତ ଅନଲାଇନ୍ରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ପିଲାମାନଙ୍କୁ ଆମେ 7 ଦିନ ଆଗରୁ ତାଙ୍କର ଇମେଲ୍ ID registered କରିବା ପାଇଁ କହିଲୁ। ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ସେମାନେ ଗୋଟେ ଟ୍ରାଏଲ୍ ରନ୍ କରିବେ, ସୋ that ପିଲାମାନଙ୍କର ବି ଅଭ୍ୟାସ ରହିବ, ଷ୍ଟାଫ୍ର ବି ଅଭ୍ୟାସ ରହିବ, ପ୍ଲସ୍ ଯେଉଁଠି ଅସୁବିଧା ଥିବ ସେ ଜଣାପଡ଼ିଯିବ। ଯଦି କୌଣସି ପିଲାକୁ ସାହାଯ୍ୟ ଦରକାର ଟେକ୍ନିକାଲ୍ ୱେରେ କି କିଛି ଆଡ଼ଭାଇସ୍ ଦରକାର, ତାକୁ ବି ଆମେ ଦେଇପାରିବୁ। ତ ଟ୍ରାଏଲ୍ ରନ୍ କଲା ପରେ ସେମାନେ ଯେଉଁ ପରୀକ୍ଷା କରିବେ, ପରୀକ୍ଷାର ଠିକ୍ ଅଧଘଣ୍ଟା ଆଗରୁ କ୍ୱେଶ୍ଚିନ୍ ଆମର କଣ୍ଟ୍ରୋଲର ଅଫିସରୁ ତାଙ୍କ ପାଖକୁ ଯିବ ଅନଲାଇନ୍। 15 ମିନିଟ୍ ଆଗରୁ ତାକୁ ସେମାନେ ପିଲାଙ୍କ ପାଖକୁ ପଠାଇବେ। ପିଲା କ୍ୱେଶ୍ଚିନ୍ ଦେଖିକି ତାଙ୍କର ଯେଉଁ ପେପର୍ ଆଗରୁ ସେମାନେ ରେଡ଼ି କରିକି ରଖିଥିବେ, A4 ସାଇଜ୍ର ପେପର୍, ସେଇଥିରେ ତାଙ୍କର ଆନ୍ସର୍ ସବୁ ଲେଖିବେ। ଲେଖିଲା ପରେ ତାକୁ ଫଟୋ ଉଠାଇବେ, କ୍ଲିଅରଲି ଫଟୋ ଉଠାଇବେ ଏବଂ ତାକୁ PDF file କରିକି ଅପଲୋଡ଼ କରିଦେବେ ଯେଉଁ ଇମେଲ୍ ଆଇଡ଼ିରୁ ତାଙ୍କ ପାଖକୁ କ୍ୱେଶ୍ଚିନ୍ ଯାଇଥିବ। ତ ସେଇ ଇମେଲ୍ ଆଇଡ଼ିକୁ ଗଲେ ସେଇଠି ଅନଲାଇନ୍ରେ ଡିପାର୍ଟମେଣ୍ଟରେ ସେମାନେ ଦେଖିଦେବେ। ଯଦି କୌଣସି ଡିପାର୍ଟମେଣ୍ଟରେ ଟିକେ ଅକ୍ଷମ ଅଛନ୍ତି, ସେମାନେ ଅନଲାଇନ୍ରେ ଦେଖିପାରିବୁ ନାହିଁ ବୋଲି ତାଙ୍କର କିଛି ଇସ୍ୟୁ ଅଛି, ସେମାନେ ତାକୁ ପ୍ରିଣ୍ଟ ଆଉଟ୍ କରିକି ଦେଖିପାରିବେ। ଆଉ ସେଇ ଜିନିଷ ଆମକୁ ଫରୱାର୍ଡ଼ କରିଦେବେ କଣ୍ଟ୍ରୋଲର ଅଫିସକୁ for preservation of records.
Valuation କେମିତି ହେବ sir online?
Valuation sir 100% internal evaluation ବୋଲିକି ସମସ୍ତଙ୍କର ମତ ଥିଲା।
ହଁ।
ସିଣ୍ଡିକେଟ୍ ବି ସେଇ ମତ ଦେଲେ। ଯେହେତୁ କରୋନା ସମୟରେ, କୋଭିଡ଼ ସମୟରେ ଆମେ ଆଭଏଡ଼ କରୁଛୁ କୌଣସି ପ୍ରକାର ମୁଭମେଣ୍ଟ ପାଇଁ, ନା କୌଣସି ମେଟେରିଆଲ ମୁଭ୍ କରିବ ନା ପିଲା ମୁଭ୍ କରିବେ। ତା ସହିତ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ 31 ଅକ୍ଟୋବର ସୁଦ୍ଧା ରେଜଲ୍ଟ ବାହାରିବ। ତ ତାକୁ ଆମେ ଆଖି ଆଗରେ ରଖିକି ଆମେ 100% ଇଭାଲୁଏସନ୍, ଇଣ୍ଟରନାଲ୍ ଇଭାଲୁଏସନ୍ ପାଇଁ ଆମେ ପ୍ରୋଭିଜନ୍ କଲୁ, ଆଉ ସେଇ ହିସାବରେ ପରୀକ୍ଷା ଚାଲିଛି।
ଆଜି କେଉଁ ସବଜେକ୍ଟର ଥିଲା ପରୀକ୍ଷା?
ଆଜି ଜିଓଲୋଜି ଥିଲା, ଆର୍ଥ ସାଇନ୍ସ ଥିଲା।
ଆଚ୍ଛା, ସେମାନେ କ'ଣ ଘରେ ବସି ପରୀକ୍ଷା ଦେଇଛନ୍ତି?
ଘରେ ବସିକି ସେମାନେ ଅନଲାଇନ୍ରେ ପରୀକ୍ଷା ଦେଇଛନ୍ତି। ତାଙ୍କୁ ଆଗରୁ ସବୁ କଥା ବୁଝେଇ ଦିଆହେଇଥିଲା। ସେମାନେ ପରୀକ୍ଷା ଦେଇଛନ୍ତି, 10ଟାରୁ 1 ଥିଲା, ପୁରା ସକ୍ସେସଫୁଲି ପରୀକ୍ଷା ହେଇଛି।
ଆଚ୍ଛା।
ଗତକାଲି 2ଟା ଡିପାର୍ଟମେଣ୍ଟ ଆରମ୍ଭ ହୋଇଥିଲା, ମାଷ୍ଟର ଇନ୍ ପରଫର୍ମିଂ ଆର୍ଟସ୍ ଏବଂ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ।
ହୁଁ। କିନ୍ତୁ କପି ଯଦି କିଏ କରିବ ବା ମାଲ ପ୍ରାକ୍ଟିସ୍ କରିବ, ତାକୁ କେମିତି କ'ଣ?
ବଢ଼ିଆ, ବହୁତ ବଢ଼ିଆ ଜିନିଷ ଆପଣ କହିଲେ। ସେ ବିଷୟରେ ବି ଆମେ ବହୁତ ଭଲ ଭାବରେ ଗଭୀର ଚିନ୍ତା କରିଥିଲୁ। ତ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ କୌଣସି ଗୋଟେ ଅନଲାଇନ୍ ଆପ୍ ମାଧ୍ୟମରେ, ସେ ଜୁମ୍ ହଉ, ଗୁଗୁଲ୍ ମିଟ୍ ହଉ, କୌଣସି ମାଧ୍ୟମରେ ସେମାନେ ଇନଭିଜିଲେସନ୍ କରିବେ ଏବଂ ରେକର୍ଡ଼ କରିବେ।
ଆଚ୍ଛା।
ଦରକାର ପଡ଼ିଲେ ଆମେ ଯଦି କୌଣସି ଜାଗାରେ କୌଣସି ପ୍ରକାର ସନ୍ଦେହ ରହେ, ଆମେ ସେ ରେକର୍ଡ଼ ମାଗିବୁ। ସେଇ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିଥିଲେ, ଆମେ ଡାଇରେକ୍ଟଲି କଣ୍ଟ୍ରୋଲର ଅଫିସରୁ ଆମେ ତ କରିପାରିବୁନି ସବୁ ଡିପାର୍ଟମେଣ୍ଟକୁ ନେଇକି।
ହଁ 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 ହଁ।
ତାଙ୍କର ଯେଉଁ ପ୍ରଫେସର୍ସ ଅଛନ୍ତି ସେଇ ଡିପାର୍ଟମେଣ୍ଟରେ କିମ୍ବା ଯେଉଁ କଲେଜମାନଙ୍କୁ ବି ଅଛି, ସେ କଲେଜରେ ବି ଯେଉଁ ଅଧ୍ୟକ୍ଷ ଅଛନ୍ତି କିମ୍ବା ତାଙ୍କର ଯେଉଁ ହେଡ଼୍ ଅଫ୍ the departments ଅଛନ୍ତି, ସେଇମାନଙ୍କୁ ଆମେ ଫେୟାର ଏକ୍ଜାମିନେସନ୍ କେମିତି ଏନ୍ସିଓର କରିବେ ଏ ବିଷୟରେ ବହୁତ ଭଲ ଭାବରେ ଆମେ କହିଥିଲୁ, ଆଉ ସେମାନେ ବି କୋଅପରେଟ୍ କରିଥିଲେ, ମନିଟର କରିଛନ୍ତି।
କନସର୍ନ। ହଁ ହଁ। ହୁଁ ହୁଁ। ସେମାନେ ମନିଟର କରୁଛନ୍ତି ସେମାନେ?
ବେଳେବେଳେ ତ ଏଇ ଟାଉନରେ ବି ଆମର ସେଇ ପ୍ରୋବ୍ଲେମ୍ ରହୁଛି, ଇସ୍ୟୁ ରହିପାରେ।
ହଁ।
ତାକୁ ନେଇକି ସେଇ କନସିଡରେଟ୍ କରିକି ପିଲାଙ୍କୁ ସେଇ କଥାକୁ ବୁଝିକି ସେ ଡିପାର୍ଟମେଣ୍ଟ ଲୋକ ହିଁ ତାଙ୍କୁ ଡିଲ୍ କରିବେ ତାଙ୍କ ଲେଭେଲରେ ଆଗରୁ।
ଯଦି ଇଏ ଯଦି
ସେଇଥିପାଇଁ ଆମେ ଟ୍ରାଏଲ୍ ରନ୍କୁ ବେଶୀ ଜୋର ଦେଇଥିଲୁ। ଏଇ ଜିନିଷକୁ ଆମେ ଠିକ୍ କରିବା ପାଇଁ, ସିଷ୍ଟମଟାକୁ ଠିକ୍ କରିବା ପାଇଁ ଆମେ ଭାବୁଛି ସେଇ ଟ୍ରାଏଲ୍ ରନ୍ ପାଇଁ ବୋଧେ ଆଜି ପରଫେକ୍ଟଲି କାମଟା ହେଇଛି।
ହଁ। ବାକି ଅଣ୍ଡର ଗ୍ରାଜୁଏଟ୍ର ପରୀକ୍ଷାର୍ଥୀ ପାଖରେ ଦୁଇଟା ଅପସନ୍ ଥିଲା।
ହଁ, ଅଣ୍ଡର ଗ୍ରାଜୁଏଟ୍ ପାଇଁ ସାର୍ ଆମେ ବି ସେଇଠି ସବୁ ଅଧ୍ୟକ୍ଷମାନଙ୍କୁ ନେଇକି ଗୋଟେ ମିଟିଂ କରିଥିଲୁ, 2ଟା ସେସନ୍ରେ କରିଥିଲୁ। ଆମ ସମ୍ବଲପୁର ୟୁନିଭର୍ସିଟିର ଜୁରିସଡିକ୍ସନରେ ଯାହା ବି କଲେଜ ଅଛି, ସବୁ ଅଧ୍ୟକ୍ଷମାନଙ୍କର ମତ ଥିଲା ଯେ ସାର୍ ଅଧିକାଂଶ ପିଲାଙ୍କର ମୋବାଇଲ ସୁବିଧା ନାହିଁ, ଡାଟା ସୁବିଧା ନାହିଁ, ବହୁତ ଇଣ୍ଟେରିୟର ପିଲା ବି ଅଛନ୍ତି, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବେ।
ସେମାନେ ଅଫଲାଇନ୍ କରାଯାଉ। ଆଚ୍ଛା।
ଏଟ୍ the same time ବହୁତ ଜଣ କନସର୍ନ କଲେ ଯେ ସାର୍ କିଛି ପିଲା ଅଛନ୍ତି କଣ୍ଟେନମେଣ୍ଟ ଜୋନ୍ରେ ଥାଇପାରନ୍ତି, କିଛି ପିଲା ଆଉ କୌଣସି କାରଣରୁ ରେଡ଼୍ ଜୋନ୍ ଏରିଆରେ ଥାଇପାରନ୍ତି।
ହୁଁ ହୁଁ
ତ ତାକୁ ନେଇକି ଆମେ କିଛି ପିଲାଙ୍କୁ ଅନଲାଇନ୍ ଯଦି ଆମେ ଏଲାଉ କରିବା ସେ ଭଲ ହେବ। ତ ଆମେ ତାକୁ ନେଇକି ଦେଖିଲୁ ଯେ ତାକୁ ବ୍ଲେଣ୍ଡେଡ଼ ମୋଡ଼୍ରେ କରିଦେଲେ ହିଁ ସେ ଠିକ୍ ରହିବ। ପିଲା ଯେଉଁଟା ଅପସନ୍ ଦେବ ସେଇ ସମାନ ସମୟରେ ସମାନ ପ୍ରଶ୍ନପତ୍ରରେ ସମାନ ନିୟମ କାନୁନ ନେଇ ପରୀକ୍ଷା ଦେବେ।
ହୁଁ। ଆଚ୍ଛା।
କେବଳ ଡିଫରେନ୍ସ ଏତିକି ରହିବ, ପିଲା କଲେଜରେ ପରୀକ୍ଷା ଦେବ ନା ଘରେ ପରୀକ୍ଷା ଦେବ।
ଆଜି ଆରମ୍ଭ +3 ବି ଅଣ୍ଡର
+3 ଆଜି ଆରମ୍ଭ ହୋଇଛି, 11:30ରୁ 12:30, 1 hour exam ଥିଲା।
ସେ ବି ପରଫେକ୍ଟଲି ହେଇଯାଇଛି। ଏପର୍ଯ୍ୟନ୍ତ କୌଣସି ଜାଗାରୁ କିଛି ରିପୋର୍ଟ ଆସି ପିଜିର ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର 26ରୁ ଆରମ୍ଭ ହେଇଯିବ।
କେଉଁ କେଉଁ ଷ୍ଟ୍ରିମ୍ର ଥିଲା? ଆଜି କେବଳ ଗୋଟିଏ ଡିପାର୍ଟମେଣ୍ଟର ଥିଲା?
ଆଜି ଗୋଟିଏ ଥିଲା, ସେ 7 ତାରିଖ ସରିବ।
ଆଚ୍ଛା।
ଅଣ୍ଡର ଗ୍ରାଜୁଏଟ୍ ବି 7ରେ ସରିବ।
ଆଚ୍ଛା।
ଆମେ ସବୁଯାକ ରେଜଲ୍ଟ 20 ସୁଦ୍ଧା ବାହାର କରିବା ପାଇଁ ଆମେ ଗୋଟେ ଟାର୍ଗେଟ୍ ରଖିଛୁ।